2024 ନିର୍ବାଚନରେ ଶାସକ ଦଳକୁ ଚେକ୍ ଦେବା ପାଇଁ 28ଟି ବିରୋଧୀ ଦଳ ମିଶି ଗଠନ କଲେ INDIA ବା ଇଣ୍ଡିଆ ମେଣ୍ଟ। ଏଥିପାଇଁ ବିରୋଧୀ ଦଳକୁ ବହେ କସରତ କରିବାକୁ ପଡ଼ିଛି। ଖାସ୍ କରି ନୀତିଶ କୁମାର ଓ ମମତା ବାନାର୍ଜୀ ଏଥିପାଇଁ ବହେ ଝାଳନାଳ ହୋଇଛନ୍ତି। ଏପରିକି କିଛି ଦଳ ନିଜ ଭିତରେ ଥିବା ଶତ୍ରୁତାକୁ ଭୁଲି ଏକାଠି ହୋଇଛନ୍ତି ମୋଦି ସରକାରକୁ ହଟାଇବା ପାଇଁ। ଏପର୍ଯ୍ୟନ୍ତ ସବୁ କିଛି ଠିକ୍ଠାକ୍ ଚାଲିଥିଲା। ଦଳର ନାଁ ଦିଆହେଲା, ସ୍ଲୋଗାନ ବି ରେଡି ହେଲା, ସିଟ୍ ସେୟାରିଂ ନେଇ ଆଲୋଚନା ବି ସରିଛି, କେମିତି ପ୍ରଚାର ହେବ ତାହା ନେଇ ବି ରଣନୀତି ତିଆରି ସରିଛି। ବାସ୍, ଆଗକୁ ଖାଲି ଆକ୍ରମଣ ବାକି ଅଛି। ହେଲେ ଠିକ୍ ଅଣ୍ଟା ସଳଖି ରଣକ୍ଷେତ୍ରକୁ ବାହାରିଲା ବେଳକୁ ମେଣ୍ଟର ଦୁଇ ମଙ୍ଗୁଆଳଙ୍କ ପୁଅ ସବୁ କିଛି ବିଗାଡ଼ି ଦେଲେ। ଖାଲି ବିଗାଡ଼ି ଦେଇନାହାନ୍ତି ମ, ପୁରା ଖେଳ ଖତମ କରିଦେଲେ। ଯେଉଁଥିପାଇଁ ମେଣ୍ଟ ଭିତରୁ ବି ସେମାନଙ୍କ ବିରୁଦ୍ଧରେ ଶୁଭୁଛି ବିଦ୍ରୋହର ସ୍ୱର। ହଁ ଆଜ୍ଞା, ଆପଣ ଠିକ୍ ବୁଝିଛନ୍ତି। ଆମେ କହୁଛୁ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ପୁଅ ପ୍ରିୟାଙ୍କ ଖଡ଼ଗେ ଓ ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କ ପୁଅ ଉଦୟନିଧି ଷ୍ଟାଲିନଙ୍କ କଥା। ସନାତନ ଧର୍ମ ବିରୋଧରେ ଭୟଙ୍କର ବିଷ ଓଗାଳିଛନ୍ତି ଉଭୟ। ଏଭଳି ବିବାଦୀୟ ବୟାନକୁ ନେଇ ଉଭୟ କ୍ଷମା ମାଗିବା ତ ଦୂରର କଥା, ଓଲଟା କହିଛନ୍ତି ଏ କଥାକୁ ଆମେ ବାର ବାର ଦୋହରାଇବାକୁ ପ୍ରସ୍ତୁତ। ଯଦି ଏଥିପାଇଁ ଦରକାର ପଡ଼େ ତେବେ କୋର୍ଟ କଚେରୀରେ ବି ଏମାନେ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ଥିବା କହିଛନ୍ତି। ଆଉ ଏଇ ଦୁଇ ଜଣଙ୍କ ବୟାନକୁ ନେଇ ବିରୋଧୀ ମେଣ୍ଟ INDIA ବା ଇଣ୍ଡିଆ ଏବେ ଫାଳ ଫାଳ। ମେଣ୍ଟର ମେରୁଦଣ୍ଡ କୁହାଯାଉଥିବା ଟିଏମସି ମୁଖିଆ ମମତା ବାନାର୍ଜୀ, ଶିବସେନାର ଉଦ୍ଧବ ଗୋଷ୍ଠୀ, ଆମ୍ ଆଦମୀ ପାର୍ଟି ତଥା ବିରୋଧୀ ମେଣ୍ଟର ନେତୃତ୍ୱ ନେଉଥିବା କଂଗ୍ରେସ ବି ଏବେ ସେମାନଙ୍କ ବୟାନକୁ ବିରୋଧ କରୁଛି। କହିଛନ୍ତି ସେ ଦୁଇ ଜଣଙ୍କ ବୟାନ କେବେ ବି ଗ୍ରହଣୀୟ ନୁହେଁ। ସେପଟେ ବିଜେପି ତ ଏଇ ଦୁଇ ଜଣଙ୍କ ବୟାନକୁ ନେଇ ଉଗ୍ର ରୂପରେ ଉଭା ହେଲାଣି। ଏନେଇ ଥାନାରେ ମାମଲା ରୁଜୁ ହେବା ସହିତ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରବଳ ଦାବି ଉଠିଲାଣି। ଖାଲି ବିଜେପି କାହିଁକି, ବିଭିନ୍ନ ହିନ୍ଦୁ ସଂଗଠନ ବି ଏଇ ଦୁଇ ଯୁବ ରାଜନେତାଙ୍କ ବୟାନକୁ ନେଇ ପ୍ରବଳ ଖପ୍ପା। ଏପରିକି କିଛି ସନାତନ ଧର୍ମୀ ବି ତାଙ୍କ ମୁଣ୍ଡ କାଟ କରିବାକୁ ଘୋଷଣା କଲେଣି। କହିବାକୁ ଗଲେ ଏଇ ଦୁଇ ଜଣଙ୍କ ବୟାନକୁ ନେଇ ସାରା ଦେଶରେ ବିଜେପି ନିଆଁ ଲଗାଇ ଦେଇଥିବା ବେଳେ ଏଥିରେ ଘିଅ ଢାଳୁଛନ୍ତି ବିଭିନ୍ନ କଟ୍ଟର ହିନ୍ଦୁ ସଂଗଠନ। ଆଉ ଏହାକୁ ନେଇ ଏବେ ବ୍ୟାକଫୁଟ୍ରେ ବିରୋଧୀ ମେଣ୍ଟ। ତେବେ ଯାହା କୁହାଯାଉଛି, ମାସ ମାସ ଧରି ଝାଳନାଳ ହୋଇ ତିଆରି ହୋଇଥିଲା ବିରୋଧୀ ମେଣ୍ଟ, କିନ୍ତୁ ସେହି ମେଣ୍ଟକୁ 2 ମିନିଟ୍ରେ ଫାଳ ଫାଳ କରିଦେଲେ ଖଡ଼ଗେ ଓ ଷ୍ଟାଲିନ। ତେବେ ଦେଖିବାକୁ ରହିଲା ଆଗକୁ ଏ ବିବାଦ କେଉଁ ରୂପ ନେଉଛି ଆଉ ମେଣ୍ଟରେ ଉପୁଜିଥିବା ଫାଟ କେତେ ଆଁ କରୁଛି। Bureau report, mobile news 24x7।